ପିଡିଏସ୍ ଚାଉଳ ଚୋରା ଚାଲାଣ ଅଭିଯୋଗ। ଗଞ୍ଜାମ ଚିକିଟି ବ୍ଲକ ଲାଲମେଣ୍ଟା ପଞ୍ଚାୟତର ଚାଉଳ ବସ୍ତା ଦିଗପହଣ୍ଡି ପଦ୍ମନାଭପୁର ଅଞ୍ଚଳରୁ ଠାବ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବଣ୍ଟନ ପାଇଁ ଥିବା ଚାଉଳ ଠାବ ହେବା ପରେ ଚୋରା ଚାଲାଣ ହେଉଥିବା ଅଭିଯୋଗ। ପଦ୍ମନାଭପୁରରେ ଏକ ମିଲ୍କୁ ଯାଉଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ବସ୍ତା ଚାଉଳ ଥିବା ପିକଅପ୍ ଗାଡ଼ି ମିଲ୍ ନିକଟରୁ ଗାଡ଼ିକୁ ଲାଲମେଣ୍ଟାର କିଛି ଯୁବକ ଧରିଛନ୍ତି। ଚାଉଳ ବସ୍ତା ଚୋରା ଚାଲାଣ ଅଭିଯୋଗ କରି ଦିଗପହଣ୍ଡି ଥାନାକୁ ଜଣାଇଛନ୍ତି। ତେବେ ଦିଗପହଣ୍ଡି ଥାନା ପୋଲିସ ଚାଉଳ ବସ୍ତା ଥିବା ଗାଡ଼ିକୁ ଜବତ କରି ଥାନାକୁ ନେଇଛି। ଲାଲମେଣ୍ଟା ପଞ୍ଚାୟତର ବଣ୍ଟନ ନିମନ୍ତେ ଥିବା ଚାଉଳ କାହିଁକି ପଦ୍ମନାଭପୁର ମିଲ୍କୁ ଯାଇଥିଲା, ତାହା ଜଣାପଡ଼ିନାହିଁ। ଚାଉଳ ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଚିକିଟି ବିଧାୟକ। ଘଟଣାର ତଦନ୍ତ ନେଇ ଗଞ୍ଜାମ ଜିଲ୍ଲାପାଳ, ଦିଗପହଣ୍ଡି ଥାନା ପୋଲିସକୁ ଅନୁରୋଧ କରିଛନ୍ତି ବିଧାୟକ।
ଗୋଟେ ଚାଉଳ ଗାଡ଼ି ଧରାହେଇଛି, ବୁଝିଲେ? ଆଉ ମୁଁ ଆଇଆଇସି ଦିଗପହଣ୍ଡିକି କହିଛି, ତୁରନ୍ତ ସେଇଠି ଆପଣଙ୍କର ଷ୍ଟାଫ ଯେମିତି ପହଞ୍ଚିବେ ପଦ୍ମନାଭପୁର। ମୁଁ କଲେକ୍ଟରଙ୍କୁ କହୁଛି ଏବେ, ପଦ୍ମନାଭପୁର ଆମର ଅଞ୍ଚଳର ଚାଉଳ, ଲାଲମେଣ୍ଟା ପଞ୍ଚାୟତର ଚାଉଳ ସେ ମିଲକୁ ଯାଉଥିଲା, ସେଇଟା ଆମର ଲୋକ ଧରିଛନ୍ତି। ତୁରନ୍ତ ସେଇଠିକି ଆପଣ ସେଟାକୁ ସେ ଗାଡ଼ି, ମୁଁ କହିଛି, ଆଇଆଇସି ଦିଗପହଣ୍ଡିକି କହିଛି, ମୁଁ କଲେକ୍ଟରଙ୍କ ଦୃଷ୍ଟିରେ ଏବେ ନଉଛି। ଦେଖିଲେ।
ପିଡିଏସ୍ ଚାଉଳ ଚୋରା ଚାଲାଣ ଅଭିଯୋଗ। ଗଞ୍ଜାମ ଚିକିଟି ବ୍ଲକ ଲାଲମେଣ୍ଟା ପଞ୍ଚାୟତର ଚାଉଳ ବସ୍ତା ଦିଗପହଣ୍ଡି ପଦ୍ମନାଭପୁର ଅଞ୍ଚଳରୁ ଠାବ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବଣ୍ଟନ ପାଇଁ ଥିବା ଚାଉଳ ଠାବ ହେବା ପରେ ଚୋରା ଚାଲାଣ ହେଉଥିବା ଅଭିଯୋଗ। ପଦ୍ମନାଭପୁରରେ ଏକ ମିଲ୍କୁ ଯାଉଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ବସ୍ତା ଚାଉଳ ଥିବା ପିକଅପ୍ ଗାଡ଼ି ମିଲ୍ ନିକଟରୁ ଗାଡ଼ିକୁ ଲାଲମେଣ୍ଟାର କିଛି ଯୁବକ ଧରିଛନ୍ତି। ଚାଉଳ ବସ୍ତା ଚୋରା ଚାଲାଣ ଅଭିଯୋଗ କରି ଦିଗପହଣ୍ଡି ଥାନାକୁ ଜଣାଇଛନ୍ତି। ତେବେ ଦିଗପହଣ୍ଡି ଥାନା ପୋଲିସ ଚାଉଳ ବସ୍ତା ଥିବା ଗାଡ଼ିକୁ ଜବତ କରି ଥାନାକୁ ନେଇଛି। ଲାଲମେଣ୍ଟା ପଞ୍ଚାୟତର ବଣ୍ଟନ ନିମନ୍ତେ ଥିବା ଚାଉଳ କାହିଁକି ପଦ୍ମନାଭପୁର ମିଲ୍କୁ ଯାଇଥିଲା, ତାହା ଜଣାପଡ଼ିନାହିଁ। ଚାଉଳ ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଚିକିଟି ବିଧାୟକ। ଘଟଣାର ତଦନ୍ତ ନେଇ ଗଞ୍ଜାମ ଜିଲ୍ଲାପାଳ, ଦିଗପହଣ୍ଡି ଥାନା ପୋଲିସକୁ ଅନୁରୋଧ କରିଛନ୍ତି ବିଧାୟକ।
ଗୋଟେ ଚାଉଳ ଗାଡ଼ି ଧରାହେଇଛି, ବୁଝିଲେ? ଆଉ ମୁଁ ଆଇଆଇସି ଦିଗପହଣ୍ଡିକି କହିଛି, ତୁରନ୍ତ ସେଇଠି ଆପଣଙ୍କର ଷ୍ଟାଫ ଯେମିତି ପହଞ୍ଚିବେ ପଦ୍ମନାଭପୁର। ମୁଁ କଲେକ୍ଟରଙ୍କୁ କହୁଛି ଏବେ, ପଦ୍ମନାଭପୁର ଆମର ଅଞ୍ଚଳର ଚାଉଳ, ଲାଲମେଣ୍ଟା ପଞ୍ଚାୟତର ଚାଉଳ ସେ ମିଲକୁ ଯାଉଥିଲା, ସେଇଟା ଆମର ଲୋକ ଧରିଛନ୍ତି। ତୁରନ୍ତ ସେଇଠିକି ଆପଣ ସେଟାକୁ ସେ ଗାଡ଼ି, ମୁଁ କହିଛି, ଆଇଆଇସି ଦିଗପହଣ୍ଡିକି କହିଛି, ମୁଁ କଲେକ୍ଟରଙ୍କ ଦୃଷ୍ଟିରେ ଏବେ ନଉଛି। ଦେଖିଲେ।
ପିଡିଏସ୍ ଚାଉଳ ଚୋରା ଚାଲାଣ ଅଭିଯୋଗ। ଗଞ୍ଜାମ ଚିକିଟି ବ୍ଲକ ଲାଲମେଣ୍ଟା ପଞ୍ଚାୟତର ଚାଉଳ ବସ୍ତା ଦିଗପହଣ୍ଡି ପଦ୍ମନାଭପୁର ଅଞ୍ଚଳରୁ ଠାବ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବଣ୍ଟନ ପାଇଁ ଥିବା ଚାଉଳ ଠାବ ହେବା ପରେ ଚୋରା ଚାଲାଣ ହେଉଥିବା ଅଭିଯୋଗ। ପଦ୍ମନାଭପୁରରେ ଏକ ମିଲ୍କୁ ଯାଉଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ବସ୍ତା ଚାଉଳ ଥିବା ପିକଅପ୍ ଗାଡ଼ି ମିଲ୍ ନିକଟରୁ ଗାଡ଼ିକୁ ଲାଲମେଣ୍ଟାର କିଛି ଯୁବକ ଧରିଛନ୍ତି। ଚାଉଳ ବସ୍ତା ଚୋରା ଚାଲାଣ ଅଭିଯୋଗ କରି ଦିଗପହଣ୍ଡି ଥାନାକୁ ଜଣାଇଛନ୍ତି। ତେବେ ଦିଗପହଣ୍ଡି ଥାନା ପୋଲିସ ଚାଉଳ ବସ୍ତା ଥିବା ଗାଡ଼ିକୁ ଜବତ କରି ଥାନାକୁ ନେଇଛି। ଲାଲମେଣ୍ଟା ପଞ୍ଚାୟତର ବଣ୍ଟନ ନିମନ୍ତେ ଥିବା ଚାଉଳ କାହିଁକି ପଦ୍ମନାଭପୁର ମିଲ୍କୁ ଯାଇଥିଲା, ତାହା ଜଣାପଡ଼ିନାହିଁ। ଚାଉଳ ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଚିକିଟି ବିଧାୟକ। ଘଟଣାର ତଦନ୍ତ ନେଇ ଗଞ୍ଜାମ ଜିଲ୍ଲାପାଳ, ଦିଗପହଣ୍ଡି ଥାନା ପୋଲିସକୁ ଅନୁରୋଧ କରିଛନ୍ତି ବିଧାୟକ।
ଗୋଟେ ଚାଉଳ ଗାଡ଼ି ଧରାହେଇଛି, ବୁଝିଲେ? ଆଉ ମୁଁ ଆଇଆଇସି ଦିଗପହଣ୍ଡିକି କହିଛି, ତୁରନ୍ତ ସେଇଠି ଆପଣଙ୍କର ଷ୍ଟାଫ ଯେମିତି ପହଞ୍ଚିବେ ପଦ୍ମନାଭପୁର। ମୁଁ କଲେକ୍ଟରଙ୍କୁ କହୁଛି ଏବେ, ପଦ୍ମନାଭପୁର ଆମର ଅଞ୍ଚଳର ଚାଉଳ, ଲାଲମେଣ୍ଟା ପଞ୍ଚାୟତର ଚାଉଳ ସେ ମିଲକୁ ଯାଉଥିଲା, ସେଇଟା ଆମର ଲୋକ ଧରିଛନ୍ତି। ତୁରନ୍ତ ସେଇଠିକି ଆପଣ ସେଟାକୁ ସେ ଗାଡ଼ି, ମୁଁ କହିଛି, ଆଇଆଇସି ଦିଗପହଣ୍ଡିକି କହିଛି, ମୁଁ କଲେକ୍ଟରଙ୍କ ଦୃଷ୍ଟିରେ ଏବେ ନଉଛି। ଦେଖିଲେ।